ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡ଼ୁଛି ମୋତେ ଦେଖି, ଖାଲି ଚିଡ଼ି ଚିଡ଼ି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାଙ୍କୁ ଗେଲ ଟିକେ କରିଦଉଛି। ମୋ ବେଳକୁ କାଇଁ ସେ ସୁଖ, ଓ କି ଦୁଃଖ,
ଆଚ୍ଛା ସେ
ଓ କି ଦୁଃଖ।
ଆଚ୍ଛା, ସେ ଯୋଉ
ନମସ୍କାର, ଜୟ ଜଗନ୍ନାଥ। ଏଥିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହୋଷ୍ଟିଂ କରୁଛି, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଇଏ କ'ଣ ହୋଷ୍ଟିଂ କରିବ, କିନ୍ତୁ ମୁଁ ଜାଣିନି ଜି ସାର୍ଥକ କାହିଁକି ମୋତେ ଏ ସୁଯୋଗଟି ଦେଇଛନ୍ତି। ଆଉ ଏଥିରେ ତ ଆପଣମାନେ ଜାଣିଥିବେ ଉସ୍ତାଦ ମାନେ ଯେଉଁମାନେ କି ଅଲରେଡ଼ି ନାଁ କରିସାରିଲେଣି ଗୀତ ଗାଇକି, ତ ସେମାନେ ଏଥିରେ ପ୍ରତିଯୋଗୀ ଅଛନ୍ତି, ମାନେ ତାଙ୍କ ଭିତରେ କମ୍ପିଟିସନ୍ ହେଉଛି। ଆଉ ଉସ୍ତାଦଙ୍କ ଉସ୍ତାଦ ଯେଉଁମାନେ ଅଛନ୍ତି, କୁଲଦୀପ ଭାଇ ହୁଅନ୍ତୁ, କ୍ରିଷ୍ଣା ସାର୍ ହୁଅନ୍ତୁ, ଦୀପ୍ତି ମ୍ୟାମ୍, ଅସିଆ ମ୍ୟାମ୍, ତ ତା ସହିତ ଆମମାନଙ୍କର ଟିକେ କମେଡ଼ି ଛୁଙ୍କ ଏମିତି ହେଇକି ଶୋଟା ହେଉଛି। ଭାବୁଛି ଭଲ ଲାଗିବ ବୋଲି ସମସ୍ତଙ୍କୁ।
ଆଚ୍ଛା, ଏଥର କଣ ଆପଣ ଗୀତ ଗାଇବେ?
ଗୀତ ମଝିରେ ମଝିରେ ଦେଖିବା, ଯଦି ମୋତେ ଦୟା କଲେ କି ଯଦି ମୋତେ ସୁଯୋଗ ଦେଲେ ନିହାତି ଗୋଟେ କ'ଣ ଗାଇଦେବା। ଯେହେତୁ ମୁଁ ଅଟୋଟ୍ୟୁନ୍ ସିଙ୍ଗର, ଅଟୋଟ୍ୟୁନ୍ ତ ସେଠି ନଥିବ, ଫେର୍ ବି ଯଦି ମୋତେ ଲୋକ ଭଲ ପାଉଛନ୍ତି ଗାଇଲେ ବି ନିହାତି ମୁଁ ଗାଇବାକୁ ଚେଷ୍ଟା କରିବି।
ଭାଇ, କେମିତି ଓପନିଂ ରହିବ, ସେ ଯୋଉ ଓପନିଂ ସ୍କ୍ରିପ୍ଟଟା?
କେଉଁଟା?
ମାନେ ସାରେଗାମାପାରେ ଆପଣ ହୋଷ୍ଟିଂ କରିବେ ନା ଓପନିଂ ରହିବ?
ଓପନିଂ ସ୍କ୍ରିପ୍ଟଟା ବହୁତ ବଢ଼ିଆ ଅଛି। ଏବେ ରିଭିଲ୍ କରିବି କି ନାହିଁ ଭାବୁଛି, ଯେହେତୁ ଗୀତ ରିଆଲିଟି ଶୋଟା, ତ ଗୀତ ଗାଇକି ତାଙ୍କୁ ଓପନିଂ କରାହେଉଛି। ଖାଲି ଦୀପ୍ତି ମ୍ୟାଡ଼ାମଙ୍କର କହିଦେଉଛି, ଆଉ କାହାର କହୁନି। ଆଖି ବନ୍ଦ, ଆଖି ବନ୍ଦ, ନାଇଁ ସରି, ଆଖି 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 ସରି ମନେ ପଡ଼ୁନି ଟିକେ। ଆଖି ମୁଜି ଗାଆନ୍ତି ସେ ଦେଖନ୍ତିନି ଲେଖା, ଦୀପ୍ତି ରେଖା ଆମ ଦୀପ୍ତି ରେଖା ଆମ ଦୀପ୍ତି ରେଖା ଆମ ଦୀପ୍ତି ରେଖା। ଏମିତି ଓପନିଂ ସମସ୍ତଙ୍କର ଗୋଟେ ଗୋଟେ ଗୀତରେ।
ଓକେ ଭାଇ, ଦିନକୁ ଦିନ ହ୍ୟାଣ୍ଡସମ୍ ହବାର ଆପଣଙ୍କ ରାଜ ଟିକେ କହିବେ?
ମୁଁ କାଶ ସେମିତି କେଉଁ ଝିଅ କହିଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି।
ହଁ।
ନାଇଁ, ଆକ୍ଚୁଆଲି ଟିକେ ଡାଏଟ୍ କରୁଛି, ଅଛି ତ ଗୋଟେ ଭଲ ପ୍ରୋଜେକ୍ଟ ଗୋଟେ।
ଆଚ୍ଛା।
ତ ମୋତେ କହିଲେ ତୁ ଗୋଟେ ହିରୋ ଭଳିଆ ଦେଖାଉନୁ, ଟିକେ ପତଲା ହ, ଅଛି ଗୋଟେ ଭଲ ଜିନିଷଟା ଆସିବ।
ଏତେ ସାରା ଚେଞ୍ଜେସ୍, ମାନେ ପୁରା ହିରୋଙ୍କୁ ଟକ୍କର ଦେବେ ଆପଣ, ମାନେ ବାବୁସାନ ପୁରା ବାବୁସାନ।
ନା ନା, ହିରୋ କାହାକୁ କହନ୍ତି? ହିରୋ ମାନେ ଭଲ ଦେଖାଗଲେ କ'ଣ ହିରୋ? ହିରୋ ହେଉଛି ଟ୍ୟାଲେଣ୍ଟ। ତ ଯଦି ମୋ ପାଖରେ ଟ୍ୟାଲେଣ୍ଟ ଥିବ, ଯଦି ହିରୋ କହୁଛ ଠିକ୍, ଯଦି ଏମିତି ଚେହେରାକୁ ନେଇ କହୁଛ ତାହେଲେ ଭୁଲ।
ଆଚ୍ଛା, ଏଇ ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ତାଙ୍କୁ କୋଉ କୋଉ ଦିଗ ଉପରେ ଫୋକସ୍ ଦେବେ?
ମୁଁ ତ ଟିପ୍ସ ନେବି, ମୁଁ କ'ଣ ତାଙ୍କୁ ଟିପ୍ସ ଦେବି? ତ ସେମାନେ ଗୋଟେ କମ୍ପିଟିସନ୍ ଟାଇପ୍ର ହେଉଛି, ଚାରିଟା ଟିମ୍, ଯେହେତୁ ଚାରିଜଣ ଉସ୍ତାଦଙ୍କର ଉସ୍ତାଦ ଅଛନ୍ତି, ଯେଉଁମାନେ କୁଲଦୀପ ଭାଇ ହୁଅନ୍ତୁ, ତାଙ୍କର 5 ଜଣ ଗୋଟେ ଟିମ୍ରେ, ଏମିତି 20 ଜଣ କରିକି ଗୋଟେ ଉସ୍ତାଦମାନଙ୍କୁ ନିଆହେଇଛି। ତ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେବ, ଆଉ ତା ଭିତରେ ଆମମାନଙ୍କର କମେଡ଼ି।
ଆଚ୍ଛା, କେବଳ ଆପଣ ସିଙ୍ଗଲ ହୋଷ୍ଟ ରହିବେ ନା ଆପଣଙ୍କ ସହିତ ଫିମେଲ ହୋଷ୍ଟ କିଏ ରହିବେ?
ନା ନା, ମୋତେ ସିଙ୍ଗଲ ହୋଷ୍ଟ ନେଇଛନ୍ତି। ଆମର ପିଲା ଅଛନ୍ତି ଆମ ଗ୍ରୁପ୍ର, ଯେଉଁମାନେ ଗଲୁଛ ହୁଅନ୍ତୁ, ଚେଣ୍ଟ ହୁଅନ୍ତୁ, ଡାଲମା ହୁଅନ୍ତୁ, ଗୁଡୁ ହୁଅନ୍ତୁ, ସମସ୍ତେ ମିଶିକି ଗୋଟେ ଗୋଟେ କମେଡ଼ି ସ୍କିଟ୍ କରୁଛୁ ତା ଭିତରେ ଭିତରେ।
ଆଚ୍ଛା, ତା ମାନେ ଏଥର ସବୁ ସିଙ୍ଗର ମ୍ୟାଡ଼ାମକୁ ପୁରା ହସେଇ ହସେଇ ପେଟ ତାଙ୍କର ବଥା କରିଦେବେ ନାଇଁ?
ଦେଖାଯାଉ କେତେ ଦୂର ଲୋକମାନଙ୍କୁ ଭଲ ଲାଗୁଛି। ସେମାନେ ତ ଏମିତି ଯାହା କହିଲେ ବି ହସିଦେବେ, ସେଟା ନୁହଁ। ଆମ ଦର୍ଶକ ବନ୍ଧୁମାନେ ଯଦି ପସନ୍ଦ କଲେ ନିହାତି ଆମର କଷ୍ଟଟା।
ଆଚ୍ଛା, ପୁରା ଆପଣଙ୍କ ଟିମ୍ ଏଥିରେ ଅଛନ୍ତି?
ହୁଁ, ପୁରା ଟିମ୍ ଅଛନ୍ତି।
ଆପଣ ତ ହୋଷ୍ଟ କରିବେ, ବାକି ସେମାନେ କଣ କରିବେ?
ସେମାନେ କମେଡ଼ି କରିବେ। ମଝିରେ ମଝିରେ ଆମର ଗୋଟେ ଗୋଟେ ମନେକର ଜଣେ ଗୀତ ଗାଇଲା, ଗେମ୍ ଶୋ ବି ଅଛି, ତାପରେ ଗୋଟେ କମେଡ଼ି ଅଛି, ତାପରେ ପୁଣି ଗୀତ ଗାଇବେ, ପୁଣି ଗେମ୍ ଶୋ, ପୁଣି ଗୋଟେ କମେଡ଼ି, ଏମିତି ଟାଇପ୍ର ହେଇକି ଅଛି। ମାନେ ଗୀତ ସହିତ କମେଡ଼ି ଦେଖିବାକୁ ମିଳିବ, ଖାଲି ଏମିତି ଝୁମିବେନି, ହସିବେ ବି।
ଓକେ, ଆପଣଙ୍କୁ ମେଲ୍ ସିଙ୍ଗରଙ୍କ ଟୋନ୍ ଭଲ ଲାଗେ ନା ଫିମେଲ ସିଙ୍ଗରଙ୍କ ଭଏସ୍ ଶୁଣିବାକୁ ଭଲ ଲାଗେ?
ମୋତେ ଦୁଇ ଜଣଙ୍କର ଭଲ ଲାଗେ, ଯଦି କମ୍ପୋଜିସନ୍ ଲିରିକ୍ସ ଭଲ ଥାଏ, ପୁଅ ହଉ କି ଝିଅ ହଉ, ଦୁଇ ଜଣଙ୍କର ଭଲ ଲାଗେ।
ଏବେ ଆମେ ଆପଣଙ୍କଠୁ ଦୁଇ ପଦ ଶୁଣିବୁ, ଆପଣଙ୍କ ଫେଭରେଟ୍ ଲିରିକ୍ସ କି ଆପଣଙ୍କ ଫେଭରେଟ୍ ସଙ୍ଗ ଯେକୌଣସି।
ମୋ ସଙ୍ଗ ମୁଁ ତ ଫିଲହାଲ ଏବେ ସ୍ୟାଡ଼ ଶୁଣୁଛି, ଗାଇ ଦେଉଛି ଏମିତି, ସ୍ୟାଡ଼ ମୋତେ ଭଲ ଲାଗେ।
କାହିଁକି?
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡ଼ୁଛି ମୋତେ ଦେଖି, ଖାଲି ଚିଡ଼ି ଚିଡ଼ି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାଙ୍କୁ ଗେଲ ଟିକେ କରିଦଉଛି। ମୋ ବେଳକୁ କାଇଁ ସେ ସୁଖ, ଓ କି ଦୁଃଖ,
ଆଚ୍ଛା ସେ
ଓ କି ଦୁଃଖ।
ଆଚ୍ଛା, ସେ ଯୋଉ 18 ବର୍ଷୀୟ ଝିଅ କୁଆଡ଼େ ଗଲେ?
18 ବର୍ଷ ଝିଅ ବି ମଝିରେ ମଝିରେ ଆସିବ। ଲଭ୍ ଟିକେ ଆଖି ବନ୍ଦ କର ନା, ବରା ପିଆଜି ଏଠି ଟିକେ କିସ୍ କରିବି ବୋଲି ଭାବୁଥିଲି। ଆସିବ ସେ।
ୟାର କିଛି ପାର୍ଟ ଆଉ ଆସିବ ନା ନାହିଁ?
ୟାର ପାର୍ଟ ଆଗକୁ ଆମେ କାହିଁକି ନା ଗୋଟେ କ୍ୟାରେକ୍ଟରକୁ ନେଇକି ବାର ବାର ଘୋଷାଡ଼ିବାଟା ଭଲ ନୁହଁ। ଯେହେତୁ ଲୋକ ତାର ଦୁଇଟା ପାର୍ଟକୁ ଭଲ ପାଇବା ଦେଇଛନ୍ତି, ତେଣୁ ଆମେ ଆଗକୁ ଆଉ ବଢ଼ିବୁନୁ। ଟିଭିରେ ଏଇ ଜିନିଷଟା ବଢ଼ିବ। ଟିଭିରେ ଡାଲମା ଅଛି ତ, ଚେଣ୍ଟ ଅଛି, ଗଲୁ ଛୁଆ ଅଛି, ସେଇଠି ଟ୍ରାଏ କରିବୁ। ଯଦି ଆପଣମାନେ ଭଲ ପାଇବା ଦେବେ, ନିହାତି ସେଇଥିରେ ଆମେ ଆଗକୁ ବଢ଼ିବା ପାଇଁ।
ଏଇ ବଣ୍ଟି, ଏଇ ଯୋଉ କନସେପ୍ଟଟା କେମିତି କ'ଣ ଆସିଲା? ଗୋଟେ କ୍ୟାରେକ୍ଟର 18 ବର୍ଷ, ସମସ୍ତେ ସେଇଠି ରହିଯାଇଥିଲେ, ରିଅଲିଷ୍ଟିକ୍ କାହାଣୀରେ 18 ବର୍ଷ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା, କିନ୍ତୁ ଆପଣ ଗୋଟେ 18 ବର୍ଷ ଝିଅକୁ ଆଣି ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ସେ ସବୁ।
ନାଇଁ, ବହୁତ ସାରା ଆକ୍ଚୁଆଲି ବହୁତ କମେଣ୍ଟ ଆସିଲା।
ଦିମାଗ କାହାର?
ଆମର ତ ଦିବ୍ୟର ବହୁତ ଏଫର୍ଟ ଥାଏ। ଆମର ଗୋଟେ ଭିଡ଼ିଓରେ ଡିରେକ୍ସନ୍ ଦିଅନ୍ତି ଦିବ୍ୟ, ବହୁତ ଏଫର୍ଟ ଥାଏ। ତ ସ୍କ୍ରିପ୍ଟିଂ ହଉ କି ମେକିଂରେ ହଉ, ବହୁତ ତାଙ୍କର ଆଇଡ଼ିଆ ବହୁତ ଭଲ। ତ ଯେହେତୁ ଫାଷ୍ଟ ପାର୍ଟଟାକୁ ବହୁତ ଭଲ ପାଇବା ଦେଲେ ଏବଂ ବହୁତ ସାରା କମେଣ୍ଟ ମଧ୍ୟ ଆସିଲା ତା ତଳେ ଯେ ପାର୍ଟ 2 କରନ୍ତୁ, ପାର୍ଟ 2 କରନ୍ତୁ, ପାର୍ଟ 2 କରନ୍ତୁ। ତାପରେ ଆମେ ଭାବିଲୁ ପାର୍ଟ 2 କ'ଣ ଆଣିବୁ। ଯେହେତୁ 18 ବର୍ଷ ଝିଅଟା ଟିକେ ଇଏ ଥିଲା, ତ ତାକୁ କହିଲୁ ଏଥିରେ ଆଣିବୁ, ତ ଆଣିଲୁ। ତାପରେ ଆଉ ଗୋଟେ 12 ବର୍ଷ କୁହାହେଇଥିଲା, ଆଉ 12 ବର୍ଷ ଆଣିବୁନି।
ଓକେ, ସାରେଗାମାପା ଦର୍ଶକମାନଙ୍କୁ କ'ଣ କହିବେ ଦେଖିବା ପାଇଁ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆମ ସହିତ ଥିଲା, ଅଛି, ଆଗକୁ ରହିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ଆଗକୁ ରହିବ। ଯେହେତୁ ଆମ ମୋବାଇଲରେ ଆମକୁ ଭଲ ପାଇବା ଦେଉଥିଲେ, ୟୁଟ୍ୟୁବରେ ଭଲ ପାଇବା ଦେଉଥିଲେ, ଏବେ ଟିଭିରେ ଆପଣମାନଙ୍କୁ ହସାଇବା ପାଇଁ ଆମେ ଆସୁଛୁ। ତେଣୁ ଆଶା କରିବି ନିହାତି ଆପଣମାନେ ମଧ୍ୟ ଏଇଥିରେ ସେତିକି ଭଲ ପାଇବା ଦେବେ।